ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବୈଠକ। ପରିବାର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ ଅର୍ଥ ଦିଆଯିବ। ବିଦ୍ୟାଳୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଜାତୀୟ ଆୟ ମେଧାବୃତ୍ତି ପରୀକ୍ଷା ପ୍ରତିବର୍ଷ କରାଯାଏ। ଯେଉଁ ପରିବାରର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ପିଲାମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଏହି ବୃତ୍ତି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ନିମନ୍ତେ କରାଯାଇଛି। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖା ମିଳିବ, ଯାହା 4 ବର୍ଷ ପର୍ଯ୍ୟନ୍ତ ଏହି ଅର୍ଥ ଦିଆଯିବ। ମେଧା ଛାତ୍ରବୃତ୍ତି ଯୋଜନା 2008ରେ ଆରମ୍ଭ କରାଯାଇଥିଲା। ଏଣିକି ଏହି ଛାତ୍ରଛାତ୍ରୀଙ୍କୁ 500 ବଦଳରେ ମିଳିବ 1000 ଟଙ୍କା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏହି ବୈଠକ ଅନୁଷ୍ଠିତ କରାଯାଇଛି। ତେବେ ପରିବାର ଆୟ ଅନୁସାରେ ଛାତ୍ରଛାତ୍ରୀ ପାଇବେ ଏହି ବୃତ୍ତି। ତେବେ ଯେଉଁ ପରିବାରର ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ଏହି ଅର୍ଥ ଦିଆଯିବ। ଏହି ବୃତ୍ତି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ନିମନ୍ତେ କରାଯାଇଛି। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମିଳିବ, ଯାହା 4 ବର୍ଷ ପର୍ଯ୍ୟନ୍ତ ଏହି ଅର୍ଥ ଦିଆଯିବ। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।